ପରଲୋକରେ ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପରଲୋକ ହୋଇଯାଇଛି। ମନମୋହନ ସିଂଙ୍କୁ ସମସ୍ତେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ତାଙ୍କୁ 92 ବର୍ଷ ହେଇଥିଲା। ସେ 92 ବର୍ଷରେ ଆଖି ବୁଜିଦେଲେ। ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେ ସେଠାରେ ମୃତ୍ୟୁବରଣ କରିଛନ୍ତି। ସେତେବେଳକୁ ପ୍ରାୟ ରାତି 7ଟାରୁ 8ଟାରେ ଏମ୍ସକୁ ନେଇଥିଲେ। ଆଉ 9ଟାରୁ 10ଟା ଭିତରେ ତାଙ୍କୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପରଲୋକରେ ବହୁତ ବଡ ବଡ ବ୍ୟକ୍ତି ଶୋକ ପ୍ରକାଶ କରିଥିଲେ। ସେମାନେ ସମସ୍ତେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ ଦୁଇଥର ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ। ସେ ଭାରତର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ କାର୍ଯ୍ୟ ତୁଲାଇଥିଲେ। ମନମୋହନ ସିଂ ଦେଶ ପାଇଁ ଯେଉଁ ସବୁ କାମ କରିଯାଇଛନ୍ତି, ତାହା ସମସ୍ତେ ଚିରଦିନ ପାଇଁ ମନେ ରଖିଥିବେ। ତାଙ୍କର ଅର୍ଥନୈତିକ ସଂସ୍କାର ଥିଲା ବହୁତ ବଡ ଅବଦାନ। ତାଙ୍କ ବାସଭବନରେ ବହୁତ ବଡ ବଡ ନେତା ପହଞ୍ଚିଥିଲେ ଆଉ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କ ବାସଭବନରେ ପହଞ୍ଚିଥିଲେ ଡକ୍ଟର ମନମୋହନ ସିଂଙ୍କର ମର ଶରୀର। ସେଠାରେ କଂଗ୍ରେସର ବଡ ବଡ ନେତା ସମସ୍ତେ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ପହଞ୍ଚିଥିଲେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସମସ୍ତେ ବଡ ବଡ ନେତା ପହଞ୍ଚିଥିଲେ ତାଙ୍କର ଶେଷ ଦର୍ଶନ ପାଇଁ। ମନମୋହନ ସିଂ ଆମ ଗହଣରେ ନାହାନ୍ତି ସତ, ତାଙ୍କ ବ୍ୟବହାର ଆଉ ଆଚରଣ ବହୁତ ପ୍ରଶଂସନୀୟ। ମନମୋହନ ସିଂ ଆମ ଗହଣରେ ଆଉ ନାହାନ୍ତି ବୋଲି ଦେଶବାସୀଙ୍କ ମନରେ ବହୁତ ଶୋକଛାୟା ଘଟିଯାଇଛି। କଂଗ୍ରେସର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥିଲା, ତାକୁ ବନ୍ଦ ରଖି ଦିଆଯାଇଛି। 1991ରୁ 1996 ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ରହିଥିଲେ। 1998ରୁ 2004 ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ଥିଲେ। ସେ 1971ରେ ବାଣିଜ୍ୟ ମନ୍ତ୍ରଣାଳୟର ଆର୍ଥିକ ପରାମର୍ଶଦାତା ଥିଲେ। ସେ 1972ରେ ଅର୍ଥ ମନ୍ତ୍ରଣାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଥିଲେ। ସେ 1932 ସେପ୍ଟେମ୍ବର 26 ତାରିଖରେ ଜନ୍ମ ହୋଇଥିଲେ ଆଉ 2024 ଡିସେମ୍ବର 26 ତାରିଖରେ ମୃତ୍ୟୁବରଣ କରିଛନ୍ତି। ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ସହିତ ପାରିବାରିକ ସମ୍ପର୍କ ଥିଲା। ମନମୋହନ ସିଂଙ୍କର ଦ୍ୱିତୀୟ ଝିଅ ଦାମନ ସିଂ ଭୁବନେଶ୍ୱରରେ ବିବାହ କରିଥିଲେ। ତାଙ୍କ ଜ୍ୱାଇଁ ହେଉଛନ୍ତି ଆଇପିଏସ୍ ଅଫିସର ଅଶୋକ ପଟ୍ଟନାୟକ। ତାଙ୍କର ଓଡ଼ିଶା ସହିତ ଥିଲା ନିବିଡ଼ ସମ୍ପର୍କ।